ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା, କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାହିଁ ଉଛୁଳିବ, ମୁଁ କେଉଁ ଭକତରେ ଗଣା।
ବୋଧହୁଏ ଏ ପଦିଏ ଗୀତ ସେହି କରୁଣାମୟ କରୁଣାକରଙ୍କୁ ତରଳାଇ ଦେଇଥିବ। ସ୍ନେହ, ପ୍ରେମ, କରୁଣାର ବିନ୍ଦୁ ବଦଳାଇ ଦେଇଥିବ ୟାଙ୍କ ଜୀବନର ଗତିପଥ। ସେଥିପାଇଁ ତ ଆଜିର ଏହି ଖୁସିର ମୁହୂର୍ତ୍ତ, ବିଭୋର ହେବାର ଅବସର। ଇଏ ହେଉଛନ୍ତି ଦୃଷ୍ଟିବାଧିତ ଗୋପାଳ ସ୍ୱାଇଁ ଏବଂ ହାତକୁ ଦିହାତ ହେଉଥିବା ପଙ୍କଜିନୀ। 2012ରେ ପ୍ରଥମ ଦେଖା ପରେ 7 ବର୍ଷ ଧରି ନିବିଡ଼ ପ୍ରେମର ସମ୍ପର୍କ। ହୁଏତ ସାଧାରଣଙ୍କ ଭଳି ଆଖିକୁ ଦେଖାଯାଉନି ଏମାନଙ୍କର, କିନ୍ତୁ ହୃଦୟ ଭିତର ଅନୁଭବ ଆଜି ବାଟ କଢ଼ାଇ ନେଇଛି ସ୍ୱର୍ଗୀୟ ପ୍ରେମର। ସଂକଳ୍ପ ନେଇଛନ୍ତି ସାରା ଜୀବନ ଏକାଠି ଚାଲିବାର।
7 ବର୍ଷରେ ଆଜ୍ଞା ବହୁତ ମୁଁ ଜାଣିବାରେ ତାଙ୍କର ବହୁତ ତାଙ୍କର ଚାଲିଚଳନ ଆଉ ତାଙ୍କର କଥାବାର୍ତ୍ତା ଇଏ ନାହିଁ। ତାପରେ ସେମାନେ ମୋତେ ଭଗବାନଙ୍କର ଗୋଟେ କୃପା ଅଛି ଆଉ ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ଭଗବାନଙ୍କ କୃପାରେ ତାଙ୍କୁ ଗ୍ରହଣ କଲି। ଆଉ
ଆଗରୁ ମୁଁ ତ ତାଙ୍କ ସହ ଦେଖା ହେଇଥିଲା, ଆଉ ଏମିତିକି ଆଉ ସେଇଠୁ ତ ଭଲ ମାନେ ଭଲ ପାଇବା ଆରମ୍ଭ ହେଇଛି ଆମ ଦୁଇ ଜଣଙ୍କର। ମୋର କିନ୍ତୁ ଆଶା ଭରସା ଅଛି ମୁଁ ସେ ମୋତେ ହିଁ ଭଲରେ ରଖିପାରନ୍ତି।
ଗୋପାଳ ଏବଂ ପଙ୍କଜିନୀ ଦୁହେଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ ଅନୁଷ୍ଠାନର ସଦସ୍ୟ। ଗୋପାଳଙ୍କ କଣ୍ଠ ଏବଂ ତବଲାର ଯାଦୁ ମନ୍ତ୍ରମୁଗ୍ଧ କରିଛି ପଙ୍କଜିନୀଙ୍କୁ। ପଙ୍କଜିନୀଙ୍କ ସ୍ୱର ବି ପ୍ରେମର ଡୋରିରେ ବାନ୍ଧି ଦେଇଛି ଗୋପାଳକୁ। କଟକ ଚୌଦ୍ୱାର କଅଳପଡ଼ା ଡିହସାହିର ଗୋପାଳ ଏବଂ ଭୁବନେଶ୍ୱର ହଂସପାଳ ଅଞ୍ଚଳର ପଙ୍କଜିନୀ ଆଜି 7 ବର୍ଷର ପ୍ରେମ ସମ୍ପର୍କ ପରେ ଜନ୍ମ ଜନ୍ମର ସାଥୀ ବନିଛନ୍ତି। ଏଥିପାଇଁ ଉଭୟ ପରିବାର ବି ଖୁସ୍। ହିନ୍ଦୁ ରୀତିନୀତି ଅନୁଯାୟୀ ଢିଅସାହି ବାଲୁଙ୍କେଶ୍ୱର ଶିବ ମନ୍ଦିରରେ ଉଭୟଙ୍କ ହସ୍ତଗଣ୍ଠି ପଡ଼ିଛି। ଶ୍ରୀଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ ଅନୁଷ୍ଠାନ ସମସ୍ତ ଖର୍ଚ୍ଚ ବହନ କରିଛି।
ମୁଁ ଏ ବିଷୟରେ ଟିକେ ଜାଣିବାକୁ ପାଇଲି। ତେଣୁ ଯଦି ଜାଣିବାକୁ ପାଇଲି, ସେଠୁ ପୁଅକୁ ପଚାରିଲି, ଝିଅକୁ ପଚାରିଲି, ଆଉ ଝିଅ କହିଲେ ହଁ ମୁଁ ରାଜି, ପୁଅ ବି କହିଲା ମୁଁ ରାଜି। ସେ ମୁଁ ଆଉ ସେଥିରେ ପ୍ରତିବନ୍ଧକ ନ କରି ତାଙ୍କୁ ଆଣି ମ୍ୟାରେଜଟା କରେଇ ଦେଇଛି। ଆଉ
ଆଜ୍ଞା ବହୁତ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଯେହେତୁ ଆମେ ଦୃଷ୍ଟିହୀନ ସମାଜର ଆମେ ସେବା କରୁଛୁ, ପରିବାରର ସେବା ଆମେ କରୁଛୁ, ତେଣୁ ଆମର କର୍ତ୍ତବ୍ୟ ଥିଲା ଏମାନଙ୍କ ବିବାହ କରିବା, ତାହା ଆମେ ଆଜି ସମ୍ପାଦନ କରିଛୁ।
ଦୃଷ୍ଟିବାଧିତ ଗୋପାଳ ଏବଂ ପଙ୍କଜିନୀଙ୍କ ଏହି ନିସ୍ୱାର୍ଥପର ପ୍ରେମକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।